ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ ବ୍ୟବସାୟ ଆରମ୍ଭ କରିଛନ୍ତି ମହିଳା। କିଏ ଛେଳି କିଣିଛି ତ ଆଉ କିଏ ଗାଈ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। କେହି କେହି ସିଲେଇ ମେସିନ୍ କିଣିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମିଳିଥିବା 5000 ଟଙ୍କାରେ ଆରମ୍ଭ କରିଛନ୍ତି ବ୍ୟବସାୟ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆଣିଥିବାରୁ ମହିଳାମାନେ ଖୁସି ଜାହିର କରିଛନ୍ତି।
ସମସ୍ତେ ମହିଳା ଖୁସି। କିଏ ଛେଳି କିଣିଛି ତ ଆଉ କିଏ ଗାଈ କିଣିଛି, ଆଉ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ମିଳିବା ପରେ ଏବେ ଖୁସି ଜାହିର କରିଛନ୍ତି ଜଗତସିଂହପୁର ଜିଲ୍ଲାର ମହିଳାମାନେ। ଜଗତସିଂହପୁରରେ ଆଜି ପର୍ଯ୍ୟନ୍ତ 2,75,000 ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ 1,25,000 ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 5000 ଟଙ୍କା ଆସିଛି, ଯାହାକୁ ନେଇ ମହିଳାମାନେ ବେଶ୍ ଖୁସି ଥିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସଦର ବ୍ଲକ ସାମପୁର ପଞ୍ଚାୟତ ଦେଢ଼ଶର ଦେଉଳି ଗ୍ରାମର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ କିଏ ଛେଳି କିଣିଛି ତ କିଏ ଗାଈ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି।
ସେଇ ପଇସାରେ ମୁଁ ଦୁଇଟା ଛେଳି କିଣିଛି। ମୋ ଶାଶୁ ବୋହୂଙ୍କର ଆମର 10,000 ଟଙ୍କା ମିଳିଛି। ବହୁତ ଖୁସି ଅଛୁ ଆଉ ଆଗକୁ ବି ଚାହୁଁଛୁ, ଆହୁରି ପଇସା ମିଳିଲେ ଆହୁରି ଛେଳି କିଣି ବ୍ୟବସାୟ କରିବୁ ଆଉ ଆମର ମଧ୍ୟ ପିଲାମାନଙ୍କୁ ପାଠ ପଢ଼େଇ ଘର ଚଳେଇବୁ।
ସୁଭଦ୍ରା ଟଙ୍କା ମିଳିଲା, ଗାଈଟେ ଆଣିଛୁ କିଛି ପଇସା ପୁରେଇକିନା, ସେଥିରେ ଆମ ପିଲା ଛୁଆ ଚଳୁଛନ୍ତି। ଆଉ ତାପରେ ଆଗକୁ ବି ଯଦି ପଇସା ଆସିଲା, ଆଉ କିଛି ଶସ୍ତା ସେଇ ଗାଈ ଗୋଟେ ଆଣିକି ଆଉ ଗୋଟେ ଶସ୍ତା ଚଲେଇବୁ। ଆଉ ଗାଁରେ ବି କେତେ ଲୋକଙ୍କର ଆସିଛି, କିଏ ଗାଈ, କିଏ ଛେଳି, କିଏ ମେସିନ୍, ଏଇସବୁ କାମ କରି ଚଳିବା ପାଇଁ ଆଲୋଚନା ଚଲେଇଛନ୍ତି। ଆଉ
କେବଳ ଛେଳି କିମ୍ବା ଗାଈ ନୁହେଁ, ବହୁ ମହିଳା ସିଲେଇ ମେସିନ୍ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। ଏହା ଜରିଆରେ ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହିଭଳି ଛତୁ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କିଛି ମହିଳା। ଜଗତସିଂହପୁର ଜିଲ୍ଲାର ଲୋକ ସଂଖ୍ୟା ପ୍ରାୟ 14 ଲକ୍ଷ ହୋଇଥିବା ବେଳେ ସୁଭଦ୍ରା ଯୋଜନାରେ ପ୍ରାୟ 5 ଲକ୍ଷ ମହିଳାଙ୍କୁ ଯୋଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି।
ମୋର ଥିଲା ଆଗରୁ ପୁରୁଣା ମେସିନ୍ ଆଉ ମୁଁ ସିଲେଇ କରୁଥିଲି ସେଇଥିରେ। ଏବେ ସୁଭଦ୍ରା ପଇସା 5000 ଟଙ୍କା ପାଇଛି। ସେଇ ମେସିନ୍ ପଇସାରେ ନୂଆ ମେସିନ୍ କିଣିବି। ମେସିନ୍ କିଣି ମାନେ ସିଲେଇ ଶିଖୁଛି, ନୂଆ ମେସିନ୍ ପକେଇ ସିଲେଇ କରିବି, ଯାହା ବ୍ୟବସାୟ କରିବି, କରିକି ଘର ପିଲା ଛୁଆ ପାଠ ପଢ଼ୁଛନ୍ତି ତାଙ୍କୁ କେମିତି ଦେଖିବି।
ପଇସା ପାଇଁ ଛତୁ ଚାଷ କରିବା ପାଇଁ ନିଷ୍ପତ୍ତି ନେଇଛି। ବହୁତ କାମ ଲାଗିଲା। ଆମେମାନେ ନିଜ ନିଜର ସ୍ୱାବଲମ୍ବୀ ହେଇପାରିଲୁ, ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଅଗ୍ରସର ହେଉଛି, ଆଉ ଏହାକୁ ନେଇ ମହିଳାମାନେ ମଧ୍ୟ ଖୁସି ଜାହିର କରିଛନ୍ତି।
ସୁଭଦ୍ରା ଯୋଜନା ଟଙ୍କା ପାଇବା ପରେ ଏବେ ମହିଳାମାନେ ବେଶ ଖୁସି ଥିବାର ଦେଖାଯାଇଛି। କିଏ ଛତୁ ଚାଷ କରିବ ବୋଲି ନିଷ୍ପତ୍ତି ନେଇଥିବା ବେଳେ କିଏ ଛେଳି ଚାଷ କରୁଛି, ଆଉ କିଏ ଗାଈ କିଣି ବ୍ୟବସାୟ ମଧ୍ୟ ଆରମ୍ଭ କରିଛି। ତେଣୁ ଏନେଇ ମହିଳାମାନେ ବେଶ ଖୁସି ଥିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳ ସୁରକ୍ଷା ନେଇ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ ହେଉଛି। ଜଳପଥରେ ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରିବା ସହ କିପରି ତାଙ୍କୁ ପ୍ରତିହତ କରାଯାଇପାରିବ ସେ ନେଇ ଏହି ଉଦ୍ୟମ କରାଯାଉଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗଭୀର ସମୁଦ୍ରରେ କରାଯାଉଛି ମିଳିତ ସମରାଭ୍ୟାସ। ସମରାଭ୍ୟାସରେ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍, ଗୁଇନ୍ଦା, ସିଆଇଏସ୍ଏଫ୍, କଷ୍ଟମ୍ସ ଭଳି।